ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ନାଇନା ଆସି ମୋତେ ଉଠେଇଲା, କହିଲା, "ନାନୀ ଲୋ, ମୋତେ ଟିକେ କ୍ରିଷ୍ଣା କରିଦେ, ଆମ ସାର୍ କହିଛନ୍ତି ଆଜି କ୍ରିଷ୍ଣା ହେଇକି ଯିବା ପାଇଁ।" ମୁଁ କହିଲି, "ହଉରେ ପୁଅ, ଆସେ, ତୋତେ ସଜେଇ ଦେଉଛି।" ଯେମିତି ଆସିଲା, ମୁଁ ତାକୁ ସେମିତି ସଜେଇଛି। ପରଫେକ୍ଟ ହେଇଛି ନା ନାହିଁ ତ ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ତା ନାଁ କ୍ରିଷ୍ଣା, ସିଏ ପୁରା କ୍ରିଷ୍ଣାଙ୍କ ପରି ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ସେ ଫଟୋ ଉଠାଇବା ପାଇଁ ଠିଆ ହେଲା। ମୁଁ କହିଲି, "ପୁଅ, ଠିଆ ହେଇପଡ଼େ, ଗୋଟେ ଫଟୋ ଉଠାଇବା।" ତାପରେ ସେ ରାଧାକୁ ଅପେକ୍ଷା କରିଛି କେତେବେଳେ ଆସିବ। ରାଧାର ଦିଦି ତାକୁ ସଜ କରି ଛାଡ଼ିଦେଲା। ମୁଁ ଦୁଇ ଜଣଙ୍କୁ ଠିଆ କଲି। ମୁଁ କହିଲି, "ଏଇଟା ଭଲ ପ୍ଲେସ୍, ଗୋଟେ ଫଟୋ ଉଠାଇଦେବା ଦୁଇ ଜଣଙ୍କର।" ରାଧା ଆମର ମୁରୁକି ମୁରୁକି ହସୁଛନ୍ତି, ଦେଖିପାରୁଥିବେ। ତାପରେ ଦୁଆର ମୁହଁକୁ ଆସି ଦେଖିଲି, ଆମ ନନ୍ଦ ଉତ୍ସବରେ ଆମ ଗାଁରେ ପ୍ରତିବର୍ଷ ଏମିତି ସବୁ ହୁଏ ଆଉ ଆୟୋଜନ ସବୁ ବଡ଼େ ଭଲସେ ପୁରା, ମାନେ ମିଳିମିଶି ଆମ ଭିଲେଜର ଲୋକମାନେ ଏମିତି କରନ୍ତି। ବହୁତ ଭଲ ଲାଗିଲା ଦେଖିକି, ଖୁସି ଲାଗିଲା। ନନ୍ଦ ଆମର ଢଳି ଢଳି ଆସୁଛନ୍ତି ଆଉ ପଛପଟେ ଆମର ଦୁଇ ଭାଇ କ୍ରିଷ୍ଣା ବଳରାମ ଆସୁଛନ୍ତି। ଦେଖିକି ମନ ପୁରା ଭରିଗଲା, ଖୁସି ହେଇଗଲା। ଆପଣମାନଙ୍କ ଗାଁରେ କ'ଣ ଏମିତି ହୁଏ କି, କମେଣ୍ଟରେ କହିବେ। ଆଉ ଆମ ରାଧାକୃଷ୍ଣଙ୍କ ଯୋଡ଼ି କେମିତି ଲାଗିଛି ବି କମେଣ୍ଟ କରିବେ ଆଉ ରାଧାକୃଷ୍ଣ ସିଓର ଲେଖିବେ। ଜୟ ଜଗନ୍ନାଥ, ରହିଲି।